ଆମେ ଯେଉଁ ବର୍ତ୍ତମାନ ଆମେ ଭୁବନେଶ୍ୱରଠାରେ ଆନ୍ଦୋଳନରେ ବସିଅଛୁ, ଆମର ମୂଳ ଲକ୍ଷ୍ୟ ଏ ଯେଉଁ ବିଜେପି ସରକାର ଆମର ଯେଉଁ ଓଡ଼ିଶାରେ ଦୀର୍ଘ 3 ମାସ 100 ଦିନ ହେବାକୁ ଯାଉଛି, ସେ ଯେଉଁ ଇଲେକ୍ସନ୍ ସମୟରେ ଯେଉଁ କଥା ଦେଇଥିଲେ ମଦ ଓଡ଼ିଶାରେ ବନ୍ଦ ହେବ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ ପ୍ରତ୍ୟେକ ନାରୀକି, ଆଉ ଆମର 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଇଲେକ୍ଟ୍ରିକ୍ 300 ୟୁନିଟ୍ ଦିଆଯିବ, ସେଥିରେ ସେ ବିଫଳ ହୋଇଛନ୍ତି। ସେମାନେ ଜିତିବେ ବୋଲି ଭାବିନଥିଲେ, ଭାଗ୍ୟବଶତଃ ଜିତି ଯାଇଛନ୍ତି। ଲୋକମାନଙ୍କର ପରିବର୍ତ୍ତନ ନାରା ବହିବାରୁ ସେ ବିରୋଧରେ ଆମେ କହୁଅଛୁ, ସେମାନେ ବର୍ତ୍ତମାନ 80 ବର୍ଷରେ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ଚାହୁଁଛନ୍ତି। ଆଉ ଆମର ସୁଭଦ୍ରା ଯୋଜନାକୁ ଯେଉଁ ପ୍ରକାର ତାଙ୍କେ କରୁଛନ୍ତି, ବର୍ଷ ହିସାବରେ ତାଙ୍କେ 10,000 ହିସାବରେ ଦେବେ ବୋଲି କହୁଛନ୍ତି, ଯେଉଁଟାକି ହାତ ପାନ ଖର୍ଚ୍ଚ କି ଗୋଟେ ସାଧାରଣ ଜିନିଷ ସରିଯିବ ସିନା, କୌଣସି ନାରୀ କିଛି ପାଇପାରିବେ ନାହିଁ। ଆଉ ଆମ ଇଲେକ୍ଟ୍ରିକ୍ ଦେବାକୁ ତାଙ୍କେ ଭାବୁଛନ୍ତି ଆମେ ଆଉ କହିନୁ ବୋଲି ମିଛୁଆ ହେଇଗଲେଣି, ମିଛ କହୁଛନ୍ତି, ଆମେ କହିନୁ ବୋଲି କହୁଛନ୍ତି। ମଦ ବନ୍ଦ କଥା ଛାଡ଼, ମଦ ପାଇଁ ବର୍ତ୍ତମାନ ଲାଇସେନ୍ସ ଦିଆଯାଉଛି ସବୁ ଜିଲ୍ଲାରେ। ଏଇଟା ଦୁଃଖର ବିଷୟ। ସେଇଥିପାଇଁ ମୁଁ ମୋର ଓଡ଼ିଶା ମାଟିରେ ଜନ୍ମଗ୍ରହଣ ସମସ୍ତ ନାଗରିକ ଅନୁରୋଧ, ଆର ଉପଯୁକ୍ତ ଜବାବ 29 ସାଲରେ ଦିଆଯାଉ। ପରିବର୍ତ୍ତନର ଆବଶ୍ୟକ। ଏ ବିଜେପି ସରକାର ହଟିବା ଆବଶ୍ୟକ, ନରେନ୍ଦ୍ର ମୋଦି ହଟିବା ଆବଶ୍ୟକ। ଭାରତବର୍ଷରେ ମଧ୍ୟ ସମସ୍ତ ନାଗରିକ ଏହା ଚିନ୍ତା କରିବା ଉଦ୍ଦେଶ୍ୟ, ଏ ବଗୁଆ ସରକାର, ଏ ଯେଉଁ ମିଛୁଆ ସରକାରକୁ, ଧୋକାବାଜ ସରକାର ହଟାଇବା ଆବଶ୍ୟକ। 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦେବେ ବୋଲି କହିଥିଲେ ନରେନ୍ଦ୍ର ମୋଦି ଦୀର୍ଘ 14 ସାଲରେ କହିଥିଲେ, କିନ୍ତୁ ସେଗୁଡ଼ିକ ମିଥ୍ୟା ହେଇଯାଇଛି। ଚାକିରି କୋଟି କୋଟି ଲୋକ ପାଇଯିବେ, କିଛି ହେଇନାହିଁ। କ'ଣ ଗୋ ଚାଲାଣ ବନ୍ଦ କରିନାହାନ୍ତି, ସବୁ କହିଥିଲେ, କିନ୍ତୁ ସେ ମିଛୁଆ ସରକାର ହଟାଇବା ଆବଶ୍ୟକ। ମୁଁ ଭାରତର ସମସ୍ତ ନାଗରିକମାନଙ୍କରୁ ନାମ ଅନୁରୋଧ କରୁଛି, ମୁଁ ସମସ୍ତେ କିନ୍ତୁ ପରିବର୍ତ୍ତନ ନାରା ଦିଅ, ପରିବର୍ତ୍ତନ କର, ଏ ଦେଶକୁ ବିଜେପି ହଟାଅ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।